ବାତ୍ୟା ପରେ ପରେ ଚିନ୍ତା ବଢ଼ାଇଛି ବଡ଼ ବର୍ଷା। ବଦଳୁଛି ପାଗର ମିଜାଜ। କେତେବେଳେ ଟାଇଁ ଟାଇଁ ଖରା ମାଡ଼ି ଆସୁଛି ତ ପୁଣି ରାତି ପାହିଲା ବେଳକୁ କାଚୁଛି ବର୍ଷା। ତୁହାକୁ ତୁହା ଆକାଶରେ କଳାହାଣ୍ଡିଆ ମେଘ ମାଡ଼ି ଆସୁଥିବା ବେଳେ ଏଥର ବର୍ଷାରେ ଭିଜିବ ଆଲୋକର ପର୍ବ ଦୀପାବଳି। କାରଣ 5 ଜିଲ୍ଲାକୁ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ଜାରି ହେଇଛି ହାଇ ଆଲର୍ଟ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ମାସ ଶେଷ ଯାଇ ଏଭଳି ମେଘୁଆ ପାଗ ରହିବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ସତକୁ ସତ କାଚୁଛି ବର୍ଷା। କିଛି କିଛି ସ୍ଥାନରେ ଟାଇଁ ଟାଇଁ ଖରାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଆଉ କିଛି କିଛି ସ୍ଥାନରେ ଏଭଳି ବର୍ଷା ହେଉଛି ଯେ ଲୋକେ ଘରୁ ବାହାରି ପାରୁନାହାନ୍ତି। ହେଲେ ଏଭଳି ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ବେପାରୀମାନେ ମୁଣ୍ଡରେ ହାତ ଦେଲେଣି। ଆଉ ଦିନକ ପରେ ଆଲୋକର ପର୍ବ ଦୀପାବଳି। ଛକ ଛକରେ ଭଳିକି ଭଳି ଦୀପଠାରୁ ବାଣର ପସରା ମିଳିଛି। କିନ୍ତୁ ଏହି ସମୟରେ ଏଭଳି ବର୍ଷା ହେବା ଦ୍ୱାରା ଫିକା ପଡୁଛି ବାଣ ବେପାର। ବର୍ଷା ପାଇଁ ବାଣ ଦୋକାନ ପୁରା ଖାଲି, ବ୍ୟବସାୟୀ ବି ଚିନ୍ତାରେ। ସେପଟେ ଦୂରରୁ ଆସୁଥିବା ଗ୍ରାହକ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦିନକ ପରେ ଦୀପାବଳି ଥିଲେ ମଧ୍ୟ ବର୍ଷା ପାଇଁ ଧୋଇ ହୋଇଯାଉଛି ବାଣ ବ୍ୟବସାୟ। ସକାଳୁ ଲଗାତାର ବର୍ଷା ଜାରି ରହୁଥିବାରୁ ମଙ୍ଗଳବାର ଅସ୍ତରଙ୍ଗରେ ଦୋକାନ ଖୋଲିଛନ୍ତି ବ୍ୟବସାୟୀ। ଦିନକ ପରେ ଦୀପାବଳି ହେଲେ ଆରମ୍ଭ ହୋଇପାରୁନି ବାଣ ବିକ୍ରି। ପୁରୀ ଜିଲ୍ଲା ଅସ୍ତରଙ୍ଗ କଲେଜ ରୋଡରେ ଖୋଲିଥିବା ବେଳେ କିଏ ଖୁଣ୍ଟ ପୋତିଥିବା ବେଳେ ଆଉ କିଏ ଦୋକାନରେ ବାଣ ସଜାଉଛି। ଯେତେ ଶୀଘ୍ର ସମ୍ଭବ ଦୋକାନ ସଜେଇବାରେ ଲାଗି ପଡ଼ିଛନ୍ତି ବ୍ୟବସାୟୀ। ସକାଳୁ ସକାଳୁ ଲଗାଣ ବର୍ଷା ପାଇଁ ବାଣ ଦୋକାନୀ ଚିନ୍ତାରେ ପଡ଼ିଥିବା ବେଳେ ବାଣ ମାର୍କେଟ ପୁରା ଖାଲି ଖାଲି। ସ୍ଥାନୀୟ ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ବ୍ୟବସାୟ ଅନୁମତି ମିଳିଥିବା ବେଳେ ଆଜିଠାରୁ ଦୋକାନ ଖୋଲିବା ଆରମ୍ଭ କରିଛନ୍ତି ବ୍ୟବସାୟୀ।
ସକାଳୁ ତ ପାଗ କିଛି ଭଲ ଦେଇନି, ସେଥିପାଇଁ ଦୋକାନ ତ ଆମେ କିଛି ସଜେଇନୁ। ଦିନକୁ ଦିନ ତ ଲଘୁଚାପ ହେଉଛି, ବର୍ଷା ହେଉଛି। ତାର ସରକାରଙ୍କର ଦିନକୁ ଦିନ ଯେଉଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହୁଛି, ତାକୁ ଫଲୋ କରୁ କରୁ ତ ଆମର ତ ଦିନ ପଳାଉଛି। ଆଉ ତ କ'ଣ ଆମେ ଦୋକାନ ସଜେଇବୁ, କ'ଣ କରିବୁ, କ'ଣ ନାହିଁ? ଏତେ ସାରା ମାଲ ପୁରେଇଛୁ, ବର୍ଷା ଲାଗି ରହିଛି ଦିନକୁ ଦିନ, ଦୋକାନ ଯାଇ ସଜେଇନୁ। 2 ଦିନ ତ ଅଛି, ଦେଖାଯାଉ 2 ଦିନ ସରକାରଙ୍କ ଗାଇଡ଼ଲାଇନ୍ ଯଦି ଠିକ୍ଠାକ୍ ହେଲା ଦୋକାନ ଦେବୁ। ପାଗ ଯଦି 2 ଦିନ ଭଲ ଦେଲା ତାହେଲେ କିଛି ହବ। ଏତେ ଏତେ ପଇସା ମାଲ ପୁରେଇଛୁ, 4 ଲକ୍ଷ 5 ଲକ୍ଷ ଟଙ୍କା। ସୁରକ୍ଷିତ ଫାୟାର ଏକ୍ସଟିଙ୍ଗୁଇସର, ବାଲି, କମଳ, ପାଣି ସବୁ କିଛି ପାଖରେ ଆଭେଲେବୁଲ୍ ଅଛି।
ବାଣ ଆଜି ଖୋଲା, ସକାଳୁ ବର୍ଷା ପାଗ ଅଛି। ଯଦି ଖରାପ ପାଗ ଦେଲା ବେପାର ଭଲ ହେବ। ଆମ ସରକାର ଗାଇଡ଼ଲାଇନ୍ସରେ ବେପାର କରୁଛୁ। 5 ଟଙ୍କାରୁ 50 ଟଙ୍କା, 100 ଟଙ୍କା, 5000 ଟଙ୍କା ବାଣ ଆମ ପାଖରେ ଆଭେଲେବୁଲ୍ ଅଛି।
ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ବାଣ ତ ଅଛି, ହେଲେ ବର୍ଷାର ଭୟ ଦୋକାନୀଙ୍କୁ ଘାରୁଛି। ବର୍ଷା ଯୋଗୁଁ ଏଯାଏଁ କେତେକ ଷ୍ଟଲ ବି ଖୋଲି ପାରୁନି। ସେପଟେ ବାଣ କିଣିବା ପାଇଁ ଗ୍ରାହକଙ୍କୁ ମଧ୍ୟ କାଫି ସମୟ ଅପେକ୍ଷା କରିବାକୁ ପଡୁଛି।
ଆଗକୁ ବର୍ଷା ଅଛି, ତେଣୁ ଭିଡ଼ ଭିଡ଼ ହବ। ବର୍ଷା ଆଣିଲେ ବାଣ ଫାଣ ନେଇପାରିବୁ କି ନାହିଁ, ତେଣୁ ସକାଳୁ ଆସିକି ନେଇଗଲୁ। ଆଉ ତାହେଲେ ଯାହାହେଲେ ପିଲା ତ ବାଣ ତାକୁ ନେବାକୁ ପଡ଼ିବ ଯାହାହେଲେ। ଆଉ ଦୀପାବଳି ଆମ ହିନ୍ଦୁ ଶାସ୍ତ୍ରର ନିୟମ ଅନୁଯାୟୀ ଦୀପାବଳିରେ ବାଣ ଟିକେ ଫୁଟେଇବାକୁ ପଡ଼ିବ, ତେଣୁ ପିଲା ତ ଫୁଟେଇବେ, ତେଣୁ ଆସିଲୁ ନେବା ପାଇଁ। ଆଉ ପାଗ ଖରାପ ବି ଅଛି, ଆଉ ବର୍ଷା ଆଗକୁ ହେଇପାରେ ବୋଲି ଉଠେଇଛି ବର୍ଷାଟା, ତେଣୁ ସେ ଯୋଗୁଁ ନେଇଗଲୁ।
ବାତ୍ୟା ପରେ ପରେ ବର୍ଷା ଏଥର ଦୀପାବଳି ବେପାରକୁ ପୁରା ମାନ୍ଦା କରିଦେଇଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଲେଣି ବ୍ୟବସାୟୀ।
ଦୀପାବଳି ଆସିଲେ ବେଶ ଖୁସି ସମସ୍ତେ, ଛୋଟରୁ ବଡ଼ ସମସ୍ତେ ଦୀପାବଳି ପାଇଁ ବାଣ କିଣିଥାନ୍ତି। କିନ୍ତୁ ଚଳିତ ବର୍ଷ ପାଗ ଖରାପ ଥିବାରୁ ଏପର୍ଯ୍ୟନ୍ତ ମଧ୍ୟ ଦୋକାନ ସେତେଟା ଖୋଲି ନାହିଁ। କଷ୍ଟମରକୁ ମଧ୍ୟ ସେତେ ପ୍ରକାର ଭଲ ବାଣ ମଧ୍ୟ ଯୋଗାଇ ପାରୁନାହାନ୍ତି। ଯଦି ଆଗକୁ ଭଲ ପାଗ ଭଲ ଦିଏ, ତାହେଲେ ଭଲ ବ୍ୟବସାୟ ହେବ ବୋଲି ଆଶା କରିଛନ୍ତି ବ୍ୟବସାୟୀ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।